ଏ ଗୋବର ମୁଣ୍ଡା ତପି ମିଶ୍ର ଆର୍ ନାଲି ଗାମଚା ଆରି ଗାଈ ମୁତ ପିଅସକ ଆର୍ ଯେତ୍କି ଲୋକ ଯୀଶୁଙ୍କର ବିଷୟରେ ଭୁକୁଛ କି ନାଇଁ, ଯୀଶୁ ଖ୍ରୀଷ୍ଟ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚାଇ ପାରିଲେ ନାହିଁ ବୋଲି କରି ମନକେ ମଜା କହୁଛ କି ନାଇଁ? ଶୁଣରେ ଗୋବର ମୁଣ୍ଡା ମାନେ, ମୁଇଁ ତମର ପ୍ରଶ୍ନର ଉତ୍ତର ଦଉଛି। ତମକେ ତ ପଚାରିଲେ ତମେ ଦେଇପାରବ ନାହିଁ, ମୁଇଁ ତମର ପ୍ରଶ୍ନର ଉତ୍ତର ଦଉଛି, ଶୁଣ। ହଏ ତୋପି, ଦେଖ, ଆମେ ଯେତ୍କି ଲୋକ ଆମେ ଗାଡ଼ି ଚଲାଉଛୁ କି କାର୍ ମଧ୍ୟ ଚଲାଉଛୁ, କାର୍ ଚଲାଇଲା ବେଲେ ଆମେ ଆଗରେ ଦେଖି ଦେଖି ଚଲାଉଛୁ। ଯଦି ପିଟି ବାଟେ ଯଦି ଦେଖିକିନା ଯଦି ଚଲାଇବା ବୋଲେ ଆକ୍ସିଡେଣ୍ଟ ହେବାର ବାଧ୍ୟ, ବାଧ୍ୟ ସେଟା। ଆରେ ନାଇଁ, ମୁଇଁ ଏମିତି, ମୁଇଁ ଭୟଙ୍କର ଲୋକ, ମୁଇଁ ପିଟି ବାଟ ଦେଖି ଦେଖି ମିଶା ଚଲାଇଲେ କିଛି ନାହିଁ, ଆକ୍ସିଡେଣ୍ଟ ହେବାର ବାଧ୍ୟ। କାର୍ ପୁରା ଚପଚପା ହେବ, ହାତ ଗୋଡ଼ ଭାଙ୍ଗବ, ଟୁଡୁ ସାପା ହେବା କଥା। ସେମିତି ସିଗାରେଟ ଯଦି ପିଇବା ବୋଲେ ଲିଭର ଖରାପ ହେବାର ବାଧ୍ୟ। ମଦ ଯଦି ପିଇବା ବୋଲେ କିଡନୀ ଖରାପ ହେବାର ବାଧ୍ୟ। ଯଦି ହ୍ୟୁମାନ ସାଗର ସାର୍ ମଦ ପିଉଥିଲେ, ତାହେଲେ କିଡନୀ ଖରାପ ହେବାଟା ହେବ ଆକା। ଏବେ ମୁଇଁ ପ୍ରଭୁଙ୍କୁ ପ୍ରଶ୍ନ ପଚାରିବି, ପ୍ରଭୁ ଯୀଶୁ, ମୋର କିଡନୀ ଖରାପ ହେଲା, ତମେ କାହିଁକି ମତେ ବଞ୍ଚା ନେଲେ ବୋଲେ ପ୍ରଭୁ କହିଲେ, ମୁଇଁ ତୋତେ ଜ୍ଞାନ ଦେଇଛି ରେ ବାବୁ, ମୁଇଁ ତୋତେ ଅଲରେଡି ଜ୍ଞାନ ଦେଇଛି, ମଦ ପିଇଲେ ବୋଲେ କିଡନୀ ଖରାପ ହେବ ବୋଲିକିନା ଜ୍ଞାନ ତୋତେ ଦେଇଛି। ସିଗାରେଟ ପିଇଲେ ବୋଲେ ଲିଭର ଖରାପ ହେବ ବୋଲବା ଜିନିଷ ମୁଇଁ ତୋତେ ଜ୍ଞାନ ଦେଇଛି। କାର ଚଲାଇଲା ବେଳେ ଆଗରେ ଦେଖିକିନା କୋଉ ପାଖରେ ବ୍ରେକ୍ ଚାକବାର, କୋଉ ପାଖରେ ହ୍ୟାଣ୍ଡେଲ ବୁଲାଇବାର ମୁଇଁ ତୋତେ ଜ୍ଞାନ ଦେଇଛି। ସେଟାକୁ ୟୁଟିଲାଇଜ କରଲେ ଏକା ହେବ। ଏବେ ପ୍ରଭୁଙ୍କୁ ମୁଇଁ କେମିତି ଦୋଷ ଦେଇପାରିବି କୁହ? ତମେ କିଛି ନ ଜାଣିକର ଯୀଶୁଙ୍କର ବିଷୟରେ କହିବ କି ଗୋବର ମୁଣ୍ଡା ମାନେ? ମନକେ ମଜା ତମେ କହିବ କୁହ? ସିମ୍ପଲ ଲଜିକ, ସିମ୍ପଲ ଆନ୍ସର। ଯୀଶୁଙ୍କର ବିଷୟରେ ମନକେ ମଜା କହିବ ନାହିଁ। ଯଦି ତମର ବିଷୟରେ ମୁଇଁ ଯଦି ପ୍ରଶ୍ନ ପଚାରିବି ବୋଲେ ତମର ଭିତରର ପିନ୍ଧଲା ଚେଡି ଢିଲା ହେବ, ବୁଝିଲ କି ନାହିଁ? ତେଣୁକରି ମା ବାପା ମାନେ, ତମେ ସାନ ସାନ ଅଛ, ଏଡ଼ଗି ଏଡ଼ଗି ଅଛ, ତମେ ପବ୍ଲିକ ଅସି କରି ଭାଷା ନିଶା କହୁଛ। ତମର କୋଉ କୃଷ୍ଣ ଶିଖାଇଛନ୍ତି ଭାଷା କହିବାଟା? ତମର କୋଉ ଶିବ କହିଛନ୍ତି ଭାଷା ନିଶା କହିବାଟା? କୋଉ ଜଗନ୍ନାଥ କହିଛି, ମତେ ଟିକେ କୁହ ତ। ହେଁ, ଆରେ ଏମାନକେ ମାନ୍ୟ ଗଣ୍ୟ, ବାରେ ବା, ତମେ କଣ ଜାଣିଛ? କିଛି ଜଣା ନାହିଁ ଏମାନକେ। ତେଣୁକରି ଏଇ ଜିନିଷ ଆମେ ଜାଣିବାର ଅଛି। ଏଟା ଯେ ପ୍ରଭୁଙ୍କୁ ଆମେ ପ୍ରଶ୍ନ ଯଦି ପଚାରିବ, ପ୍ରଭୁ ଉତ୍ତର ଏମିତି ଏକା। ସେଟା ପାଇଁ ବାଇବଲରେ ଲେଖା ହେଇଛି, ବ୍ୟଭିଚାର କରବ ନାହିଁ, ମଦ ପିଇବ ନାହିଁ। ମଦ ଯଦି ପିଇବ ବୋଲେ ଖରାପ ହେବାଟା ହେବ। ଏଟା କାର ଭୁଲ? ନିଜର ଏକା ଭୁଲ। ହେଁ, ପ୍ରଭୁ ଆମକୁ ଗୋଡ଼ରେ ଚାଲିବା ପାଇଁ ଦେଇଛନ୍ତି, ମୁଣ୍ଡେ ଚାଲିବି ବୋଲେ ହେବ କି? ହେବ କି? ଏତ୍କି ସିମ୍ପଲ ଜିନିଷ ଯିଏ ବୁଝିପାରୁନାହିଁ ବୋଲେ ରବେ। କିଏ ମା ପେଟରୁ ଜ୍ଞାନୀ ହେଇକରି ଉତରଲା, ମତେ ଟିକେ କୁହ ତ। ସବୁ ଜିନିଷ ଶିଖିବା ପାଇଁ ପଡୁଛି। ନାଇଁ, ମୁଁ ଏମିତି ମା ପେଟରୁ ଜନ୍ମ ହେଲି, ମୋତେ ଏମିତି ଜ୍ଞାନ ମିଳିଗଲା, ଏମିତି ହେଇଗଲା, ସେଟା ପାଇଁ ମୁଇଁ କଲେକ୍ଟର ହେଇଗଲି ବୋଲି ଆଲେ କୁହ ତ। କୋଉ କଲେକ୍ଟର ସାର୍ ଟିକେ ମତେ କୁହ, ପଢ଼ବା ପାଇଁ ପଡ଼ିଛି କି ନାହିଁ? ରାତି ଦିନ ଖଟବା ପାଇଁ ପଡ଼ିଛି କି ନାହିଁ? ରାତି ଦିନ ପରିଶ୍ରମ କରିବା ପାଇଁ ପଡ଼ିଛି କି ନାହିଁ? ଯେଉଁମାନେ ଆର୍ମି ହେଇଛନ୍ତି, ଯେଉଁମାନେ ଇଞ୍ଜିନିୟର ହେଇଛନ୍ତି, ଯେଉଁମାନେ ଡିସିପି ହେଉଛନ୍ତି, ଯେଉଁମାନେ ଜେ ମଧ୍ୟ ହେଇଛନ୍ତି କି ନାହିଁ, କେତେ ପରିଶ୍ରମ କରିବା ପାଇଁ ପଡ଼ିଛି କି ନାହିଁ? ସେଟା ପାଇଁ ସେ ପୋଜିସନ ଆଜି ମିଳିଛି। ହେ, ସେମିତି ଯୀଶୁଙ୍କର ବିଷୟରେ ମନକେ ମଜା କିଛି ନ ଜାଣିକରି ମନକେ ମଜା ତମେ କହିବ କି? ହେ ହାଇ ଅଶୋକ କେତ ରେ, ତୋକେ କିଛି ଜଣା ନାହିଁ ଗୋବର ମୁଣ୍ଡା। ତମର ପରିବାର ଲୋକ ତୋତେ କେମିତି ସପୋର୍ଟ କରୁଛନ୍ତି, ତମର ବଂଶର ଲୋକମାନେ ତମକୁ କେମିତି ସପୋର୍ଟ କରୁଛନ୍ତି ଜଣା ନାହିଁ। ଏମିତିଟା ମନକେ ଏମିତି ପବ୍ଲିକରେ ଆସି ଏମିତି ଭାଷା ନିଶା କହିବାର ତୋତେ କୋଉ ମାପରୁ ଶିଖାଇଲା ଲୋକ, କହ ତ କହ। ଆଜ୍ଞା, ଯୀଶୁଙ୍କର ପାଖରେ ସେମିତିଟା ନାହିଁ, ଚର୍ଚ୍ଚ ଭିତରେ ସେମିତିଟା ଚଲବ ନାହିଁ। ଯୀଶୁ ହେଉଛନ୍ତି ସତ୍ୟ ଈଶ୍ୱର। ଏଇ ଜିନିଷକୁ ଖୋଜ ଟିକେ। ଗୋଟେ ପ୍ରଶ୍ନ ପଚାରିଥିଲି ତ କାର ମିଶା ନାହିଁ, ଖାଲି ମୁଁ ଭେଲା ହେଇଛି କାହିଁକି? ଶୀତ ମାସ ବୋଲି ରୋଗ ଗୁଡ଼ାଇ ହେଇଛ, କମଳ ଗୁଡ଼ାଇ ହେଇଛ କେମିତି? ଏ ହ୍ୟୁମାନ ସାଗର କଣ ପାଇଁ ବଞ୍ଚାଇ ପାରିଲା ନାହିଁ? କଣ ପାଇଁ? ତମର ଭଗବାନ ପାଇଁ ଏତ୍କି ଯଦି ତମର ଏତ୍କି ଯଦି କାଲଜି ଅଛି ବୋଲେ ଗୀତ ରଚନା କର, ତମେ ଟିକେ ଗାଅ ତ, ଗାଅ। ତମେ ନିଜେ ତମର ଭଗବାନ ପାଇଁ ଗୀତ ଗାଉନ, ଗୀତ ନିଜେ ରଚନା କରୁନ। ଆମର ଭଗବାନ କେତେ ମଙ୍ଗଳମୟ, କେତେ ଦୟାଳୁମୟ, କେତେ ପାପ କ୍ଷମାକାରୀ, କେତେ ଉଦ୍ଧାରକାରୀ, କେତେ ମୁକ୍ତିକାରୀ, ଟିକେ ରଚନା କରିଥାନ୍ତ ନା। କିଛି ତ ଜାଣା ନାହିଁ ନା, କିଛି ଜାଣା ନାହିଁ, ଖାଲି ଭୁକବା ପାଇଁ ଜଣା। ତମେ ଖାଲି ଭୁକ, ତମେ ଖାଲି ଭୁକ। ତେଣୁକରି ସିମ୍ପଲ ଲଜିକ। ସେଟା ପାଇଁ ମୋହନ ସାର୍, ଆପଣ ଏ ଭାଷା ନିଶା କହିବା ଲୋକମାନକେ କେମିତି ତମେ ଏଲାଇ କରି ବସିଛ ଚାଇର ଲଗେ? ମତେ ଟିକେ ପ୍ରଶ୍ନର ଟିକେ ଉତ୍ତର ଦିଅ। ଏଟା ପାଇଁ ବସିଛନ୍ତି କି ଆପଣ? ଏମାନେ ଓଡ଼ିଶାର କଳଙ୍କ ଏମାନେ। ଏଟା କହିଲେ ବୋଲେ ଏ ମାରିଦେବୁ କାଟିଦେବୁ, କିଆ ମାରିଦେବୁ କାଟିଦେବୁ। ହେ, ତମେ ଏମାନେ ସ୍କୁଲ ନ ଯାଇକରି ବହିର ପାଠ, ବହିର ପ୍ରଶ୍ନ ପଚାରବେ, ବାଇବଲ ନ ପଢ଼ିକରି ବାଇବଲ ବିଷୟରେ ପଚାରବେ କି ଏମାନେ? କୋଉ ଷ୍ଟୁଡେଣ୍ଟ ସ୍କୁଲ ନ ଯାଇକରି ବହିର ପାଠ ପ୍ରଶ୍ନ ପଚାରବ, ମତେ ଟିକେ କୁହ ତ। ତେଣୁକରି ଯେତିକି ମଦୁଆ ଖ୍ରୀଷ୍ଟାନ ମଧ୍ୟ ଅଛ, ଯେତିକି ଲୋକ ରେ ପିଲାମାନେ, କଲେଜ ପଢ଼ବା ପିଲାମାନେ ଧ୍ୟାନ ସେ ଶୁଣ, ଯଦି କଲେଜ ଯାଉଛ, ଲାଇନ୍ ମାରାମାରି ହେବ ବୋଲେ ବସିଥିବ, ତାମିଲନାଡୁ ଯିବା ଖଟବ। କଲେଜ ପାଠ ପଢ଼ବା ସମୟରେ ସମାନ ପାଠ ପଢ଼ବ, ସମାନ ଏଟା ଆଜ୍ଞା। କେମିତି ଫ୍ୟାମିଲି ଗଠନ କର, ବାଇବଲରେ ସବୁ କିଛି ଅଛି। ସେଟା ପାଇଁ ବାଇବଲ ପଢ଼ବା ପାଇଁ ପ୍ରଭୁ ସବୁ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କଲେ, ଜାଣ ମତେ ବୋଲି କରି। ଜାଣିଛ ନା? କିନ୍ତୁ ଲାମାଇବା ପାଇଁ ଆର୍ ଚାହୁଁନାହିଁ ନିଆରେ, ଏତ୍କି ଏକା ବୁଝା ପଡ଼ବ ସମସ୍ତଙ୍କୁ। ସମସ୍ତଙ୍କୁ ପ୍ରଭୁ ବ୍ଲେସ୍ କରନ୍ତୁ ଯୀଶୁଙ୍କୁ ଜାଣିବା ପାଇଁ, ସତ୍ୟତାକୁ ଜାଣିବା ପାଇଁ। Praise Lord.